ଟିପିସିଓଡିଏଲ ଅଧ୍ୟକ୍ଷ ମାନି ନିଅ।
ୟା ପୂର୍ବରୁ ଆମେ କୁଶଳୀ ହିସାବରେ ଦରମା ପାଉଥିଲୁ, ଯେଉଁଟାକି ବର୍ତ୍ତମାନ ଟାଟା ଆସିଲା ପରେ ସେଇଟା କମେଇ ଦିଆଯାଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ଯିଏ ଯେଉଁଠି କାମ କରେ ତାର ଦିନକୁ ଦିନ ସାଲାରୀଟା ବୃଦ୍ଧି ପାଏ। ଗୋଟେ ପିଲା ଆଜିକା ଡେଟ୍ରେ ସବୁ ଜିନିଷ ଦରଦାମ ଡବଲ ହେଇସାରିଲା ବେଳେ ଗୋଟେ ଗୋଟେ ପିଲା 9,000 10,000 କେମିତି ଘର ଚଳେଇବ? ଯେତେବେଳେ ମାନେ ଓଡ଼ିଶାରେ କାମ କରି ଓଡ଼ିଶାର ଜିନିଷକୁ ବ୍ୟବହାର କରି ଓଡ଼ିଶାରୁ ଲାଭ ନେଇକି ଯିବେ, ସେଠି ଓଡ଼ିଶାର ପିଲା ଆଜି ଶୋଷିତ। ଯେତେବେଳେ ଗୋଟେ ତାଙ୍କର ପୋଷ୍ଟ ବାହାରୁଛି, ଅଣ ଓଡ଼ିଆ ପିଲା ରହିବେ।
ଫ୍ରାଞ୍ଚାଇଜ ସଂସ୍ଥା ବନ୍ଦ କର, ବନ୍ଦ କର, ବନ୍ଦ କର। ଫ୍ରାଞ୍ଚାଇଜ ସଂସ୍ଥା ଚଳିବ ନାହିଁ।
କିନ୍ତୁ ଦୁର୍ଭାଗ୍ୟର କଥା, ଆମର ଆଖିରେ ଆଙ୍ଗୁଠି ଗେଞ୍ଜିକିରି ବିନା ଆଇନରେ, ବିନା ମାନେ ଆଇନକି ବହିର୍ଭୂତ କାର୍ଯ୍ୟ କରିକି ଆମକୁ ଅର୍ଦ୍ଧକୁଶଳୀର ଦରମା ଦିଆଯାଉଛି।
ଭାଇ ନିଯୁକ୍ତି ଆମର ଦାବି।
ସେସୁ ମିଟର ରିଡିଂ ଓ ବିଲ୍ କଲେକ୍ସନ କର୍ମଚାରୀ ସଂଘ ପୁରୀ ତରଫରୁ ବିଦ୍ୟୁତ ବିଭାଗ ସମ୍ମୁଖରେ ଧାରଣା। ଟିପିକୋଡ ବିଦ୍ୟୁତ ବିଭାଗରେ ବିଭିନ୍ନ ଏଜେନ୍ସି ମାଧ୍ୟମରେ କାର୍ଯ୍ୟ କରୁଥିବା meter reader, bill collector, lineman, helper, ଗ୍ରାହକ ସେବା କେନ୍ଦ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀ, ମିଟର ବସାଇବା କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଓଡ଼ିଶା ଶ୍ରମ ଆଇନ ଅନୁଯାୟୀ ଦରମା ପ୍ରଦାନ ଓ ଇପିଏଫ୍ ଡିପୋଜିଟ୍ରେ ଅସମାନତା ଦୂର କରିବା, ବକେୟା ତେଲ ଟଙ୍କା ପ୍ରଦାନ ଓ ଏହି କର୍ମଚାରୀମାନଙ୍କ ସାମାଜିକ ସୁରକ୍ଷା ବିଷୟ ଆଦି ଦାବି ନେଇ ଦିଆଯାଇଥିବା ନୋଟିସ୍ ଅନୁଯାୟୀ ଆଜି ଟିପିକୋଡ ପୁରୀ ବିଦ୍ୟୁତ ବିଭାଗ ସମ୍ମୁଖରେ ସଂଘ ତରଫରୁ ଧାରଣା କାର୍ଯ୍ୟକ୍ରମ କରାଯାଇଥିଲା। ବରିଷ୍ଠ ଶ୍ରମିକ ନେତା ତଥା ସଂଘର ସଭାପତି ଶ୍ରୀକାନ୍ତ ପରିଜା, ଭୀମସେନ ସ୍ୱାଇଁ, ଷ୍ଟାଲିନ ପାଇକରାୟ, ପବିତ୍ର ମୋହନ ଦଳେଇଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନ ଚାଲିଥିବା ସମୟରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଟିପିକୋଡ ଏଚ୍ଆର୍ ସୁସମ୍ବିତ ସାହୁ ଓ ଡିଭିଜନ ମ୍ୟାନେଜର ସ୍ମୃତି ରଞ୍ଜନ ସ୍ୱାଇଁ ଆଲୋଚନା ପାଇଁ କର୍ମଚାରୀମାନଙ୍କୁ ନିମନ୍ତ୍ରଣ କରିଥିଲେ। ଏହାପରେ ଆଲୋଚନା କରାଯାଇଥିଲା। ଏଥିରେ ଏଚ୍ଆର୍ ସୁସମ୍ବିତ ସାହୁ ଓ ଡିଭିଜନ ମ୍ୟାନେଜର ସ୍ମୃତିରଞ୍ଜନ ସ୍ୱାଇଁ, ଭବାନୀ ମିଶ୍ର କର୍ମଚାରୀମାନଙ୍କ ତରଫରୁ ସଭାପତି ଶ୍ରୀକାନ୍ତ ପରିଜା, ସାଧାରଣ ସମ୍ପାଦକ ନୃସିଂହଚରଣ ଦାସ, କୋଷାଧ୍ୟକ୍ଷ ଶେଖ ଆଜାଦ, ଶରତ ଜେନା, ଶେଷଦେବ ରାୟ, କାର୍ତ୍ତିକ ନାୟକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ପିଲାମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଗଲା ଯେ କୁଶଳୀ ଦରମା ପ୍ରଦାନ ବିଷୟ ହେଡ୍ ଅଫିସ ସହିତ ଆଲୋଚନା କରାଯାଇ ଶୀଘ୍ର ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ ଏବଂ ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ସମାଧାନ କରିବା ପାଇଁ ସମ୍ମତି ପ୍ରକାଶ ପାଇଛି। ଯଦି ଖୁବ୍ ଶୀଘ୍ର ସମସ୍ୟା ସମାଧାନ କରାନଯାଏ, ତେବେ ଜିଲ୍ଲାପାଳ ପୁରୀଙ୍କ ଅଫିସ ଘେରାଉ କରାଯିବା ସହିତ ଜେଲ୍ ଭରୋ ଆନ୍ଦୋଳନ କରାଯିବ ବୋଲି ଶାନ୍ତନୁ ମିଶ୍ର, ଲୋକନାଥ ଗଡ଼ନାୟକ, ସୁଶାନ୍ତ ବେହେରା, ସୁନୀଲ ରଥ, ପୁରୁଷୋତ୍ତମ ମିଶ୍ର, ଧର୍ମେନ୍ଦ୍ର କୁଅଁର, ମାନସ ବରାଳ, ମହେଶ୍ୱର ସାହୁ, ସୁଚିସ୍ମିତା ପଣ୍ଡା, ତପତି ବେହେରା, କଦାର ମାଠ ଆଦି ସମସ୍ତ କର୍ମଚାରୀମାନେ କହିଥିଲେ।
ନୃସିଂହ ଚରଣ ଦାସ, ସାଧାରଣ ସମ୍ପାଦକ, ସେସୁ ମିଟର ରିଡ଼ିଂ ବିଲ୍ କଲେକ୍ସନ କର୍ମଚାରୀ ସଂଘ, ପୁରୀ।
କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ବର୍ତ୍ତମାନ ଆମର ପୁରୀ ବିଦ୍ୟୁତ ବିଭାଗରେ ବିଭିନ୍ନ ଫ୍ରାଞ୍ଚାଇଜ୍ ମାଧ୍ୟମରେ କାମ କରୁଥିବା, ଯେମିତିକି ମିଟର ରିଡ଼ିଂ ହୁଅନ୍ତୁ, ବିଲ୍ କଲେକ୍ଟର ହୁଅନ୍ତୁ, ମେଣ୍ଟେନାନ୍ସ କାର୍ଯ୍ୟ ହୁଅନ୍ତୁ, ହେଲ୍ପର ହୁଅନ୍ତୁ, ଯେଉଁମାନେ ମିଟର ବସାଉଛନ୍ତି କାର୍ଯ୍ୟ କରୁଛନ୍ତି ହୁଅନ୍ତୁ, ବର୍ତ୍ତମାନ ଓଡ଼ିଶାର ଶ୍ରମ ଆଇନ ଯେଉଁ ଅଗଷ୍ଟ 2007ରେ ଆମେ ନୋଟିଫିକେସନ୍, ଗେଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇଥିଲା, ତାର ସେଇ ଆମ ଓଡ଼ିଶା ଶ୍ରମ ଆଇନ ଅନୁଯାୟୀ ମିଟର ରିଡର, ବିଲ୍ କଲେକ୍ଟର ମାନେ କୁଶଳୀ ହିସାବରେ ଦରମା ପାଇବା କଥା, କିନ୍ତୁ ସେଇଟାକୁ ମାନୁନାହାନ୍ତି। ହେଲ୍ପର ମାନେ ସେମି ସ୍କିଲ୍ଡରେ ପାଇବା କଥା, ତାଙ୍କୁ ଅନସ୍କିଲ୍ଡରେ ଦିଆଯାଉଛି। ଯେଉଁମାନେ କଷ୍ଟମର କେୟାର, ଯେଉଁ ଗ୍ରାହକ ସେବା କେନ୍ଦ୍ରରେ କାମ କରୁଛନ୍ତି, ସେମାନେ କୁଶଳୀ ହିସାବରେ ପାଇବା କଥା, ସେମାନେ ଅର୍ଦ୍ଧକୁଶଳୀ ହିସାବରେ ପାଉଛନ୍ତି। ମାନେ ବାରମ୍ବାର ଡିମାଣ୍ଡ ଚାର୍ଟର ଦିଆ ହେଇ ଆଲୋଚନା ହେଲା ପରେ ଲେବର ସେ ଜିଲ୍ଲା ଶ୍ରମ ଅଫିସରେ ଯେତେବେଳେ କାର୍ଯ୍ୟରେ ଆଲୋଚନା ହେଇ ଯେତେବେଳେ ତାଙ୍କୁ ଦିଆହେଇଥିଲା 15 ଦିନ ଭିତରେ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ, ଜୁନ୍ 2022ରୁ ଆଜି ପର୍ଯ୍ୟନ୍ତ କଲେ ନାହିଁ। ପୁଣି 8/2023 ବର୍ଷ ଯେଉଁ ଗଲା ମାସରେ ହେଇଥିଲା ଆଲୋଚନା, ଡିଏଲ୍ ତାଙ୍କୁ ଦେଇଥିଲେ ଯେ ବର୍ତ୍ତମାନ ଏଇଟା ତୁରନ୍ତ କାର୍ଯ୍ୟକାରୀ କରିକି ରିପୋର୍ଟ ଦେବା ପାଇଁ 30 ତାରିଖ ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦିଆଯାଇଥିଲା। ସେ 30 ତାରିଖରେ ମଧ୍ୟ ଏମାନେ ରିପୋର୍ଟ ପ୍ରଦାନ କଲେ ନାହିଁ। ବାରମ୍ବାର କହିବା କଥା, ଓଡ଼ିଶାରେ କାମ କରିବେ, ଓଡ଼ିଶାର ଶ୍ରମ ଆଇନକୁ ମାନିବେ ନାହିଁ। ୟା ପୂର୍ବରୁ ଆମେ କୁଶଳୀ ହିସାବରେ ଦରମା ପାଉଥିଲୁ, ଯେଉଁଟାକି ବର୍ତ୍ତମାନ ଟାଟା ଆସିଲା ପରେ ସେଇଟା କମେଇ ଦିଆଯାଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ଯିଏ ଯେଉଁଠି କାମ କରେ ତାର ଦିନକୁ ଦିନ ସାଲାରୀଟା ବୃଦ୍ଧି ପାଏ। ଗୋଟେ ପିଲା ଆଜିକା ଡେଟ୍ରେ ସବୁ ଜିନିଷ ଦରଦାମ ଡବଲ ହେଇସାରିଲା ବେଳେ ଗୋଟେ ଗୋଟେ ପିଲା 9,000 10,000 କେମିତି ଘର ଚଳେଇବ? ଯେତେବେଳେ ମାନେ ଓଡ଼ିଶାରେ କାମ କରି ଓଡ଼ିଶାର ଜିନିଷକୁ ବ୍ୟବହାର କରି ଓଡ଼ିଶାରୁ ଲାଭ ନେଇକି ଯିବେ, ସେଠି ଓଡ଼ିଶାର ପିଲା ଆଜି ଶୋଷିତ। ଯେତେବେଳେ ଗୋଟେ ତାଙ୍କର ପୋଷ୍ଟ ବାହାରୁଛି, ଅଣ ଓଡ଼ିଆ ପିଲା ରହିବେ, ତାଙ୍କ ପାଇଁ ଏମଏଲଏ ମନ୍ତ୍ରୀଙ୍କର ପିଲା ତାଙ୍କ 44% ରଖି ପାଇବେ, କିନ୍ତୁ ଆମ ପିଲା ପାଇବେନି। ଏଇଥିରେ ଯେଉଁ ପିଲା କାମ କରୁଛନ୍ତି, ଏଇମାନଙ୍କୁ କାହିଁକି ଦିଆଯିବନି? ଏମାନେ କାହିଁକି ଜେଇ ହେବେନି? ଏମାନେ କାହିଁକି ସୁପରଭାଇଜର ହେବେନି? କିନ୍ତୁ ନା, ଏମାନେ ଶୁଣିବାକୁ ନାରାଜ। ସେମାନେ ଶୋଷଣ କରିବେ, ଆରେ ଇଆଡ଼େ ଆଇଲୁ, ପାଣି ବୋତଲଟା ଆଇଲୁ, ଚା ଟିକେ ଆଇଲୁ। ମାନେ ବ୍ୟବହାର ଆପଣ ଶୁଣିଲେ ସତେ କି ଆମେ ତାଙ୍କ ଘର ଚାକର। ମାନେ ବାରମ୍ବାର କହିବା ସତ୍ତ୍ୱେ ଏଥିରେ ପରିବର୍ତ୍ତନ ହେଉନାହିଁ।
ବର୍ତ୍ତମାନ ତାଙ୍କ ସିଓଙ୍କୁ କହିଲୁ, HR ଆଡ଼େ ତାଙ୍କର ଯିଏ ଡାକି ଡିସ୍କସନ୍ କଲେ, ମାନେ 2021ରୁ ଆଜି ପର୍ଯ୍ୟନ୍ତ ହେଇଗଲା 2 ବର୍ଷ ଲାଗିଲାଣି ତାଙ୍କୁ ଓଡ଼ିଶାର ଶ୍ରମ ଆଇନଟାକୁ ଓଡ଼ିଶାରେ ଲାଗୁ କରିବା ପାଇଁ। ବାରମ୍ବାର କହିବା ସତ୍ତ୍ୱେ ଶୁଣୁନାହାନ୍ତି। ଆଜି ତେଣୁ ବାଧ୍ୟ ହେଇକି ଯେତେବେଳେ ଶ୍ରମ ଆଇନକୁ ଉଲ୍ଲଂଘନ କରୁଛନ୍ତି, କହିଲେ ଶୁଣୁନାହାନ୍ତି, ବାଧ୍ୟ ହେଇକି ଆଜି ଆନ୍ଦୋଳନ କରିଛୁ। ଜିଲ୍ଲାପାଳ ମଧ୍ୟ ଟାଟାର ଅଧିକାରୀଙ୍କୁ କହିଲେ, ହେଲେ ବି ସେ ଶୁଣୁନାହାନ୍ତି। ନା କ'ଣ ଆମର ଆଲୋଚନା ଚାଲିଛି। ଆରେ ଆଲୋଚନା କ'ଣ ଚାଲିବ? ଯେଉଁଟା ନୋଟିଫିକେସନ୍ ଅଛି, ଆଇନ ଅଛି, ତମେ ତାକୁ ଲାଗୁ କରିବ। ଲାଗୁ କରିବା ପାଇଁ ଆଲୋଚନା କ'ଣ ଦରକାର? ଡିସ୍କସନ୍ ହେବା କ'ଣ ଦରକାର? ଯଦି ଆଜି ବର୍ତ୍ତମାନ ଏଠାରେ କିଛି ସୁଫଳ ନ ମିଳିବ, ୟା ପରେ ଜିଲ୍ଲାପାଳ ଅଫିସକୁ ଘେରାଉ ହେବ। କାହିଁକିନା ଯେତେବେଳେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରୁ ଜିଲ୍ଲାପାଳଙ୍କୁ ଆସିଥିଲା, ଜିଲ୍ଲାପାଳ ଯେତେବେଳେ ଏଠି ଇଲେକ୍ଟ୍ରିକ୍ ବିଭାଗ ଅଧିକାରୀଙ୍କୁ ଜଣେଇଲେ, ସିଏ ତାକୁ ଲିଖିତ ଦେଇଦେଲା, ଏଇଟା ଜିନିଷଟା ଆଲୋଚନାରେ ଅଛି। ଆଲୋଚନା ଅଛି, କେତେ ଦିନ ଆଲୋଚନା ହେବ? ଆମକୁ ଗୋଟେ ସମୟ ଦିଆଯାଉ ଯେ ବର୍ତ୍ତମାନ ଆମେ ଅମୁକ ଦିନ ଏତିକି ତାରିଖ ଏଇ ମାସରେ ଆମେ ତୁମ ଜିନିଷ ଫୁଲଫିଲ୍ କରିବୁ, ତୁମକୁ ଓଡ଼ିଶା ଶ୍ରମ ଆଇନ ଅନୁଯାୟୀ ଦରମା ଦେବୁ। ଆଉ 26,000 ଟଙ୍କା ଦୂରର କଥା, ଯେଉଁଠି ଓଡ଼ିଶାର ଯେଉଁଟା ଶ୍ରମ ଆଇନ 2007ରୁ ଅଛି, ଆଜି ପର୍ଯ୍ୟନ୍ତ ଲାଗୁ କରୁନାହାନ୍ତି। ସେମାନେ ଆଉ ଆମକୁ ଦେବେ କ'ଣ? ଓଲଟି ଶୋଷଣ କରୁଛନ୍ତି। ଯଦି ଗୋଟେ ଦିନ ବନ୍ଦ ହେଇଯାଉଛି, ହଜାର ଚାକିରି ଛାଡ଼ିଦେ, ଘରକୁ ପଳା। ମାନେ ଯେଉଁଭଳିଆ ବ୍ୟବହାର ଅଧିକାରୀମାନଙ୍କର, ମାନେ ନଥିଲେ ମାନେ ସତେଇ କୁକୁର ମାଙ୍କଡ଼।
ଭାଇସ୍ ପ୍ରେସିଡେଣ୍ଟ, ସେସୁ ମିଟର ରିଡ଼ିଂ ବିଲ୍ କଲେକ୍ସନ୍ କର୍ମଚାରୀ। ଆଜିର ଯେଉଁ ଆନ୍ଦୋଳନ ଏଠି ଧାରଣା ଦେଇ ବସିଛୁ, ଏ ଆନ୍ଦୋଳନଟା ଦୀର୍ଘ ଦିନ ଧରି ଚାଲିବ। ଏଥିରେ ଆମର ଦୀର୍ଘ ଦିନର ଦାବି ଯେଉଁଟାକ ଲେବର ଡିଏଲ୍ ପାଖରେ ଆଲୋଚନା ହେଇଛି, ଲେବର କମିଶନର ପାଖରେ ଆଲୋଚନା ହେଇଛି, ଟିପିସିଓଡିଏଲ୍ର ଯେଉଁମାନେ HR ଅଛନ୍ତି ସେମାନଙ୍କ ପାଖରେ ଆଲୋଚନା ହେଇଛି। ଆମେ ସରକାରୀ ଗେଜେଟ୍ ନୋଟିଫିକେସନ୍ ଦେଖେଇଛୁ। ଆମେ ଭୁବନେଶ୍ୱରରେ ଯାଇକି ମଧ୍ୟ ଟିପିସିଓ କାର୍ଯ୍ୟାଳୟରେ ଆମର ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ କରିଛି ଏବଂ ଇଲେକ୍ଟ୍ରିକ୍ ବିଭାଗ ମଧ୍ୟ କରିଛି, ଯେଉଁଗୁଡ଼ାକ କି ନୋଟିଫିକେସନ୍ ଅଛି ଯେ ମିଟର ରିଡ଼ିଂ ବାଲା ସେମାନେ ସେ କୁଶଳୀରେ ଦରମା ପାଇବେ। କିନ୍ତୁ ଦୁର୍ଭାଗ୍ୟର କଥା, ଆମର ଆଖିରେ ଆଙ୍ଗୁଠି ଗେଞ୍ଜିକିରି ବିନା ଆଇନରେ, ବିନା ମାନେ ଆଇନକି ବହିର୍ଭୂତ କାର୍ଯ୍ୟ କରିକି ଆମକୁ ଅର୍ଦ୍ଧକୁଶଳୀର ଦରମା ଦିଆଯାଉଛି। ଏବଂ 20 ବର୍ଷ, 15 ବର୍ଷ, 10 ବର୍ଷ, 12 ବର୍ଷ ଧରିକି କାର୍ଯ୍ୟ କଲା ପରେ ବି ଯେତେବେଳେ ପୁନର୍କମ୍ପାନୀ ନିଯୁକ୍ତି ହେଉଛି, ସେତେବେଳେ ପୁଣି ଥରେ ଗୋଟେ ଇଣ୍ଟରଭ୍ୟୁ କରାହେଉଛି। ଏବଂ ଆମେ ମଧ୍ୟ ଆମର ଇନକ୍ରିଜମେଣ୍ଟ ଲାଗୁ କରିବା ପାଇଁ କହୁଛୁ, ଆମ ଦରମା ବର୍ଦ୍ଧିତ ହେବା ପାଇଁ କହୁଛୁ। ଆମର ମଧ୍ୟ ESI incentive, ଏ ଯେଉଁ ଇନସେଣ୍ଟିଭ୍ ବୋନସ୍ କଥା କୁହାହେଉଛି। ଏବଂ ଆମର ଯେଉଁ କିଟ୍ସ, ଯେଉଁମାନେ କମ୍ପାନୀରେ କାମ କରୁଛନ୍ତି, ମେଣ୍ଟେନାନ୍ସ ପିଲାଠାରୁ ଆରମ୍ଭ କରି ସେମାନଙ୍କୁ କିଟ୍ସ ଯୋଗାଇ ଦେବା ପାଇଁ ସଫିସିଏଣ୍ଟ କିଟ୍ସ ମଧ୍ୟ ଯୋଗାଇ ଦିଆଯାଉନି। ଏବଂ ଲୋକ ଭାବୁଥିଲେ ଯେ ଟିପିସିଓଡିଏଲ୍ ଆସିଲା ପରେ, ଟାଟା ପାୱାର ଆସିଲା ପରେ ଇଲେକ୍ଟ୍ରିକ୍ ବିଭାଗରେ ଗୋଟେ ରିଫର୍ମ ହେବ। ଭେଡ଼କୋ କମ୍ପାନୀ ବେଳେ 2 ଜଣ 3 ଜଣ କମ୍ପାନୀ ପୁରୀରେ କାମ କରୁଥିଲେ, କିନ୍ତୁ ଟିପିସିଓଡିଏଲ୍ ଆସିଲା ପରେ ବର୍ତ୍ତମାନ 7ଟା 8ଟା କମ୍ପାନୀ ପୁରୀରେ କାମ କରୁଛନ୍ତି, ଯେଉଁଗୁଡ଼ାକ କି ଏଠି କଞ୍ଜୁମର ଶୋଷଣ ହେବା ଠାରୁ ଶ୍ରମିକ ଶୋଷଣ ବୃଦ୍ଧି ପାଇଛି। ଏବଂ କମ୍ପାନୀମାନଙ୍କୁ ପୋଷିବା ପାଇଁକି ଛୋଟ ଛୋଟ ସଂସ୍ଥାରେ ମଧ୍ୟ କମ୍ପାନୀମାନଙ୍କୁ ନିଯୁକ୍ତି କରାଯାଇଛି। 20 ଜଣିଆ, 10 ଜଣିଆ, 15 ଜଣିଆ, 50 ଜଣିଆ ଲୋକଙ୍କୁ ନେଇ କମ୍ପାନୀମାନଙ୍କୁ ନିଯୁକ୍ତି ଦିଆଯାଇଛି। କମ୍ପାନୀମାନେ ପୁରୀ ସହରରେ ସାଧାରଣ ଲୋକଙ୍କୁ ନିର୍ଯାତିତ ଦେବା ସହିତ ଏଠି ମଧ୍ୟ କର୍ମଚାରୀ ଶୋଷଣ କରୁଛନ୍ତି। ତେଣୁ ଆମର ଏଇଟା ଦୀର୍ଘ ଦିନର ଦାବି ଯେ ସମସ୍ତ ଏ କମ୍ପାନୀ ବ୍ୟବସ୍ଥା ବନ୍ଦ କରାଯାଉ, ସମସ୍ତଙ୍କୁ ପେରୋଲ ରଖାଯାଉ ଏବଂ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦିଆଯାଉ ଏବଂ ଏଠି ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ତା ସହିତ ଏ କମ୍ପାନୀ ବ୍ୟବସ୍ଥାକୁ ଉଠାଯାଉ। ସମସ୍ତଙ୍କୁ ବିନା ଇଣ୍ଟରଭ୍ୟୁରେ, ବିନା ସର୍ତ୍ତରେ ଟିପିସିଓଡିଏଲ୍ ତା ନିଜର ପେରୋଲକୁ ନେଉ ଏବଂ ଟିପିସିଓଡିଏଲ୍ ତା ଦ୍ୱାରା କାର୍ଯ୍ୟ କରୁ। ଏବଂ ବର୍ତ୍ତମାନ ଆମେ ଦୀର୍ଘ ଦିନ ଧରିକି ଟିପିସିଓଡିଏଲ୍ ଅଣ୍ଡରରେ କାମ କରିବା ଠାରୁ ଆଗରୁ ଆମେ ପାଉଥିଲୁ ସେମିରେ, ଆମେ ସେମି ସ୍କିଲ୍ ଯେତେବେଳେ ପାଉଥିଲୁ, ସ୍କିଲ୍ରେ ଦରମା ପାଉଥିଲୁ। ବର୍ତ୍ତମାନ ଟାଟା ପାୱାର ଆସିଲା ପରେ ଆମକୁ ସେମି ସ୍କିଲ୍ ଦେଇଛି। ଆମକୁ ଏରିୟର କରିକି ଆମର ଲକ୍ଷାଧିକ ଟଙ୍କା ବର୍ତ୍ତମାନ ଟାଟା କମ୍ପାନୀ ଉପରେ ରହିଛି ଏବଂ ଆମକୁ କୈଫତ ଦେବେ ଏଠି ଯେଉଁମାନେ ଅଛନ୍ତି ଅଧ୍ୟକ୍ଷ, ଯେ ଟିପିସିଓଡିଏଲ୍ର ଦାୟିତ୍ୱରେ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେ ଆମକୁ କୈଫତ ଦେବେ। ନହେଲେ ଆଗାମୀ ଦିନରେ ତାଲା ପଡ଼ିବ, ଜେଲ୍ ଭର ଆନ୍ଦୋଳନ ହେବ, ଘେରାଉ କରିବୁ, ଏଠି ପୁରା ପୁରା ଅଚଳ କରିଦେବୁ ଟିପିସିଓଡିଏଲ୍ କାର୍ଯ୍ୟାଳୟକୁ। ଏଇଟା ହେଉଛି ଆଜିର ଏ ଆନ୍ଦୋଳନ ଏକ ଆରମ୍ଭ ମାତ୍ର।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।